ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ଆମେ ପାଉଛୁ। ଏହା କେବଳ ପରମେଶ୍ୱରଙ୍କ ଦୟା ଓ ଅନୁଗ୍ରହ ଅଟେ, ଯାହାଦ୍ୱାରା କି ଆମମାନେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟରୁ ଆମେ ଶୁଣୁଅଛୁ। ପ୍ରିୟମାନେ, ଆଜି ମଧ୍ୟ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେବେ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ସବୁଠାରୁ ଶକ୍ତିଶାଳୀ ଗ୍ରହ। ସବୁଠାରୁ ଶକ୍ତିଶାଳୀ ଗ୍ରହ। ପ୍ରିୟମାନେ, ଆମମାନେ ଯେଉଁ ଦେଶରେ ଆମେ ବାସ କରୁଛୁ, ଏହି ଦେଶରେ ଅନେକ ଲୋକମାନଙ୍କ ଜୀବନରେ ଗ୍ରହର ସମସ୍ୟା ଥାଏ। ସେମାନେ କହନ୍ତି, ମୋ ଜୀବନରେ ଦୁଃଖ ଆସୁଛି କାରଣ ମୋର ଗ୍ରହ ଠିକ୍ ନାହିଁ, ମୋର ଅଭାବ ହେଉଛି କାରଣ ମୋର ଗ୍ରହ ଠିକ୍ ନାହିଁ। ବିଭିନ୍ନ ପ୍ରକାର ଗ୍ରହର ସମସ୍ୟା ସେମାନଙ୍କ ଜୀବନରେ ଥାଏ, ଏହା ସେମାନେ କହନ୍ତି। ମାତ୍ର ବାଇବଲ ଆମମାନଙ୍କୁ ଗୋଟେ ଏହି ପ୍ରକାର ଗ୍ରହ ବିଷୟରେ ଲେଖାଯାଏ, ଯେଉଁ ଗ୍ରହଟା ଆମମାନଙ୍କ ଜୀବନରେ ଆସିଲେ ସବୁ ପ୍ରକାର ଗ୍ରହ ଗୁଡ଼ିକକୁ ସେ ଦୂର କରିବାର ସାମର୍ଥ୍ୟ ରଖିଛି। ଆଉ ସେହି ଗ୍ରହ ହେଲା ଅନୁଗ୍ରହ। ଅନୁଗ୍ରହ ସବୁ ଗ୍ରହଠାରୁ ଶକ୍ତିଶାଳୀ। ଆପଣଙ୍କ ଜୀବନରେ ଯେକୌଣସି ଗ୍ରହ ମଧ୍ୟ ସେ ହାବି ହେଇଛି, ଆପଣଙ୍କ ଉପରେ କର୍ତ୍ତୃତ୍ୱ କରୁଛି। ଯେଉଁ ସମୟରେ ଆମ ଜୀବନରେ ଅନୁଗ୍ରହ ପଳାଇ ଆସିବ, ସେହି ସମୟରେ ସେ ଅନୁଗ୍ରହ ସବୁ ଗ୍ରହକୁ ଦୂର କରିପାରିବ। କାରଣ ଅନୁଗ୍ରହରେ ଯେଉଁ ଶକ୍ତି ରହିଛି, ସେ ଆମ ଜୀବନରେ ଥିବା ସବୁ ପ୍ରକାର ଦୁଃଖ ଆଣୁଥିବା ଗ୍ରହ, ସମସ୍ୟା ଆଣୁଥିବା ଗ୍ରହ, ରୋଗ ଆଣୁଥିବା ଗ୍ରହ, ସବୁ ଗ୍ରହକୁ ସେ ଦୂର କରିବାର ଶକ୍ତି ରହିଛି। ପଢ଼ିବା ଗୋଟେ ବାକ୍ୟ, ରୋମୀୟ 6 ଅଧ୍ୟାୟର 14 ପଦରେ ଲେଖାଗଲା, କାରଣ ପାପ ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ। ପ୍ରିୟମାନେ, ଏଠାରେ ଲେଖାଯାଉଛି ଯେ ପାପ ଆମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, କାରଣ ଯେଣୁ ତୁମ୍ଭେମାନେ ବ୍ୟବସ୍ଥାର ଅଧୀନରେ ନୁହଁ, ମାତ୍ର ଅନୁଗ୍ରହର ଅଧୀନରେ ଅଛ। ଯେଉଁ ସମୟରେ ଆମେ ଅନୁଗ୍ରହର ଅଧୀନରେ ପଳାଇ ଆସିବା, ପାପ, ରୋଗ, ଶୈତାନ, ଜଗତ, ଅନ୍ୟ ଲୋକମାନଙ୍କର ବିଭିନ୍ନ ପ୍ରକାର ଖରାପ ଚିନ୍ତାଧାରା ଗୁଡ଼ିକ ଆମ ଜୀବନରେ କୌଣସି ପ୍ରକାର ଭାବରେ ପ୍ରଭାବ ପକାଇ ପାରିବ ନାହିଁ। ସେଥିପାଇଁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆସନ୍ତୁ, ଯେତେ ଯାକ ଗ୍ରହ ଅଛି ସେ ସବୁ ଗ୍ରହ ଗୁଡ଼ିକ ଆମକୁ ଦୁଃଖ କଷ୍ଟ ଦେଉଛି, ସେଥିପାଇଁ ଆମେ ଅନୁଗ୍ରହର ଅଧୀନରେ ପଳାଇ ଆସିବାର ଅଛି। ଅନୁଗ୍ରହ ନିକଟକୁ ଯେଉଁ ସମୟରେ ଆମେ ପଳାଇ ଆସିଲୁ, କୌଣସି ବିଷୟ ଆମର କର୍ତ୍ତୃତ୍ୱ କରିବ ନାହିଁ। କୌଣସି ଗ୍ରହ ନାହିଁ ଯେଉଁ ଗ୍ରହ କି ଆମକୁ କର୍ତ୍ତୃତ୍ୱ କରିବ, ଆମକୁ ଚାପିକିନା ରଖିବ, ଆମ ଜୀବନରେ ଦୁଃଖ, ସମସ୍ୟା, ରୋଗ, କଷ୍ଟ ଆଣିବ। ଏଇ ଅନୁଗ୍ରହ ଏଇ ପ୍ରକାର ଗୋଟେ ଗ୍ରହ, ଯେଉଁ ଗ୍ରହକୁ କି ପ୍ରଭୁ ସ୍ୱର୍ଗରୁ ଆଣିଲେ। କାରଣ ବାଇବଲରେ ଲେଖାଯାଏ ଯେ ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ଆସିଲା, ମାତ୍ର ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଅନୁଗ୍ରହ ଆଉ ସତ୍ୟ ଆସିଲା। ପ୍ରିୟମାନେ, ଏହି ଅନୁଗ୍ରହ ସ୍ୱର୍ଗରୁ ପରମେଶ୍ୱର ଆମମାନଙ୍କ ନିମନ୍ତେ ଆଣିଛନ୍ତି। ଆଉ ଏହି ଅନୁଗ୍ରହ ଯେଉଁମାନଙ୍କର ଗ୍ରହ ଦୋଷ ଗୁଡ଼ିକ ରହିଛି, ସେ ସବୁ ଗ୍ରହ ଦୋଷରୁ ସେମାନଙ୍କୁ ଉଦ୍ଧାର କରି ସେମାନଙ୍କ ଜୀବନରେ ଖୁସି ଓ ଆନନ୍ଦ ଆଣିଦେଇପାରିବ। ସେଥିପାଇଁ ଆମମାନେ ଏଇ ଅନୁଗ୍ରହକୁ ଆମେ ବୁଝିବା, ଆମେ ଏଇ ଅନୁଗ୍ରହର ଶକ୍ତିକୁ ଆମେ ଜାଣିବା। କେବଳ ଯେ ଅନୁଗ୍ରହ ଆମମାନଙ୍କ ପାଖରେ ଅଛି ତାହା ନୁହେଁ, ଆମମାନଙ୍କୁ ଏବ୍ରୀ ଚିଠାରେ ଲେଖାଯାଏ 4 ଅଧ୍ୟାୟର 16 ପଦ, ଅତଏବ ଆସ କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହର ସିଂହାସନ ନିକଟକୁ ଯାଉ। କେବଳ ଅନୁଗ୍ରହ ଅଛି ତାହା ନୁହେଁ, ଅନୁଗ୍ରହ ଆମକୁ ଦେବା ପାଇଁ ସିଂହାସନ ମଧ୍ୟ ଗୋଟେ ରହିଛି। ସ୍ୱର୍ଗର ପରମେଶ୍ୱର ଆମର ଜୀବନର ସବୁ ପ୍ରକାର ଦୁର୍ବଳତା, ସବୁ ପ୍ରକାର ପାପ, ସବୁ ପ୍ରକାର ଶୈତାନର ଚାତୁରିତାରୁ ଆମକୁ ରକ୍ଷା କରିବା ପାଇଁ, ଆମେ ଯେ ପ୍ରକାର ପଡ଼ି ନ ଯାଉ, ଆମର କେହି କ୍ଷୟକ୍ଷତି ନ କରିଦିଏ, ଏଥି ନିମନ୍ତେ ସେ ଅନୁଗ୍ରହର ସିଂହାସନ ମଧ୍ୟ ଆମ ପାଇଁ ରଖିଛନ୍ତି। ପ୍ରିୟ ବନ୍ଧୁ, ଆଜି ଆପଣ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଏହି ସନ୍ଦେଶ ଶୁଣୁଛନ୍ତି, ଆପଣ ଯେଉଁ ଗ୍ରହର ସମସ୍ୟା ନେଇ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଅନୁଗ୍ରହର ଗୋଟେ ସିଂହାସନ ରହିଛି। ଆଉ ସେହି ସିଂହାସନରେ ସ୍ୱର୍ଗର ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ବସିଛନ୍ତି, ଆପଣଙ୍କ ଜୀବନର ସବୁ ପ୍ରକାର ଗ୍ରହର ସମସ୍ୟାକୁ ସମାଧାନ କରିବା ପାଇଁ। ଆଉ ଯଦି ଆମେ ତାଙ୍କ ନିକଟକୁ ଯିବା ସାହସର ସହିତ, ପ୍ରିୟମାନେ, ଏ ଅନୁଗ୍ରହର ସିଂହାସନ ନିକଟକୁ ଯିବା ପାଇଁ ସାହସ ଦରକାର। ଦୁନିଆ ଲୋକ ଆମକୁ ବିଭିନ୍ନ ପ୍ରକାର ଚାପ ପକାଇବେ, ଶୈତାନ ଚାପ ପକାଇବ, ଆମମାନଙ୍କ ପରମ୍ପରା ଚାପ ପକାଇବ ଯେ ଆମେ ଏଇ ଅନୁଗ୍ରହର ସିଂହାସନ ନିକଟକୁ ନ ଯାଉ।
ମାତ୍ର ସ୍ୱର୍ଗର ପରମେଶ୍ୱର ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ଦେବା ନିମନ୍ତେ ସେ ଆମମାନଙ୍କ ନିମନ୍ତେ ଗୋଟିଏ ଅନୁଗ୍ରହର ସିଂହାସନ ମଧ୍ୟ ରଖିଅଛନ୍ତି। ଆପଣଙ୍କର ପ୍ରତ୍ୟେକ ଗ୍ରହର ସମସ୍ୟାରୁ ସମାଧାନ କରି ଆପଣଙ୍କୁ ସବୁଠାରୁ ବିଜୟ ଦେବା ପାଇଁ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ପ୍ରଭୁଙ୍କର ଗୌରବ ହେଉ। ଆମମାନେ ପଢ଼ିବା ଗୋଟିଏ ପଦ, ଯାହାକି ଆମମାନେ ଯାକୁବ ପୁସ୍ତକ 4 ଅଧ୍ୟାୟ ଏହାର 6 ପଦ। କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ସେ ଟିକେ ଟିକେ ଦିଅନ୍ତି ନାହିଁ। ପ୍ରିୟମାନେ, ଯେତେ ଆମେ ଚାହିଁବା ସେତେ ପରିମାଣରେ ଆମ ଜୀବନରେ ଅନୁଗ୍ରହ ଦେବା ପାଇଁ ସ୍ୱର୍ଗର ପରମେଶ୍ୱର ସାମର୍ଥ୍ୟ ଅଟନ୍ତି। ସେ ମଧ୍ୟ ଅନୁଗ୍ରହ ଦାନ କରନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ଆପଣ ଯଦି ଏଇ ଅନୁଗ୍ରହ ପାଇବା ପାଇଁ ଚାହୁଁଛନ୍ତି, ଆପଣ ନିଜକୁ ନମ୍ର କରିବେ। ସେହି ସମୟରେ ସ୍ୱର୍ଗର ପରମେଶ୍ୱର ଏହି ଅନୁଗ୍ରହ ଆମ ଜୀବନରେ ସେ ପ୍ରଚୁର ପରିମାଣରେ ଢାଳିଦେବେ। ଆସନ୍ତୁ, ଆମେ ନିଜକୁ ନମ୍ର କରିବା। ଆମେ ପରମେଶ୍ୱରଙ୍କ ଛାମୁରେ ମୋର ବଳ ଅଛି, ମୋର ଶକ୍ତି ଅଛି, ମୋର ସାମର୍ଥ୍ୟ ଅଛି, ମୁଁ ଏଇ ପ୍ରକାର ଭାବରେ ମୁଁ କରିଦେବି। ପ୍ରିୟମାନେ, ନମ୍ର ହେଇ, ପ୍ରଭୁ, ତୁମେ ନ କଲେ ମୋ ପାଇଁ କିଏ କରିପାରିବ? ମୁଁ ନିଜକୁ ସାନ କରୁଛି, ନିଜକୁ ଛୋଟ କରୁଛି, ମୁଁ ତୁମ ଉପରେ ନିର୍ଭର କରୁଛି, ତୁମର ଅନୁଗ୍ରହ ମୋତେ ଦରକାର। ଯେଉଁ ସମୟରେ ଗୋଟିଏ ବ୍ୟକ୍ତି, ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସେ ଆପଣାକୁ ନମ୍ର କଲେ ତାଙ୍କ ଜୀବନରେ ସ୍ୱର୍ଗର ପରମେଶ୍ୱର ସେହି ଅନୁଗ୍ରହ ସେ ଢାଳିଦେବେ। ଏହି ଅନୁଗ୍ରହ ତାଙ୍କର ସମସ୍ତ ପ୍ରକାର ଗ୍ରହର ସମସ୍ୟା ଗୁଡ଼ିକକୁ ସମାଧାନ କରି ତାଙ୍କୁ ଉପରକୁ ଉଠେଇବ, ଉପରକୁ ଉଠେଇବ, ଉପରକୁ ଉଠେଇବ। ଆମମାନଙ୍କ ପରମେଶ୍ୱର ସେ ନମ୍ର ଲୋକମାନଙ୍କୁ ସେ ଅନୁଗ୍ରହ ଦିଅନ୍ତି, ସମସ୍ତଙ୍କୁ ସେ ଅନୁଗ୍ରହ ଦିଅନ୍ତି ନାହିଁ। ମାତ୍ର ଯେଉଁ ସମୟରେ ଆପଣ କହିବେ, ମୋର ବୁଦ୍ଧି, ମୋର ବଳ, ମୋର ଜ୍ଞାନ, ମୋ ଶକ୍ତିକୁ ମୁଁ ବ୍ୟବହାର କଲି, ମାତ୍ର ମୁଁ ଏବେ ଜାଣିଦେଲି ଆଉ ମୁଁ ସେ ଉପରେ ନିର୍ଭର କରୁନାହିଁ, ମୋର ଭରସା ତୁମ ଉପରେ, ତୁମେ ହିଁ ମୋତେ ସାହାଯ୍ୟ କରିପାରିବ, ତୁମେ ହିଁ ମୋତେ ଉଦ୍ଧାର କରିପାରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ଆମେ ଆପଣାକୁ ନମ୍ର କରି ପ୍ରଭୁଙ୍କ ନିକଟକୁ ଆମେ ଯିବା, ସେହି ସମୟରେ ସ୍ୱର୍ଗର ପରମେଶ୍ୱର ତାଙ୍କର ଅନୁଗ୍ରହ ଆମ ଜୀବନରେ ପ୍ରଚୁର ପରିମାଣରେ ସେ ଢାଳିଦେବେ। କାରଣ ସେ ଆମମାନଙ୍କୁ ଅନୁଗ୍ରହ ଉପରେ ଅନୁଗ୍ରହ ଦେବା ପରମେଶ୍ୱର ଆମ ନିମନ୍ତେ ଗୋଟେ ଅନୁଗ୍ରହର ସିଂହାସନ ରଖିଛନ୍ତି। ପ୍ରିୟମାନେ, ଦୁନିଆର ସବୁଠାରୁ ଶକ୍ତିଶାଳୀ ଗ୍ରହ କହିଲେ ଅନୁଗ୍ରହ। ଆଉ ଏଇ ଅନୁଗ୍ରହର ଅଧୀନରେ ରହିଲେ ଶୈତାନ ଆପଣଙ୍କୁ କିଛି କରିପାରିବ ନାହିଁ, ନର୍କ ଆପଣଙ୍କୁ କିଛି କରିପାରିବ ନାହିଁ, ତନ୍ତ୍ରମନ୍ତ୍ର ଆପଣଙ୍କୁ କିଛି କରିପାରିବ ନାହିଁ, ଆପଣଙ୍କ ବିରୁଦ୍ଧରେ କୌଣସି ଯାଦୁଟନା ମଧ୍ୟ କାମ ଦେବ ନାହିଁ। କାରଣ ପାଉଲ ଲେଖନ୍ତି, ପାପ ଆମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ। କାହିଁକି କରିବ ନାହିଁ? ଆମେ ବ୍ୟବସ୍ଥାର ଅଧୀନରେ ନାହିଁ, ଆମେ ନିଜ ବଳ, ଶକ୍ତି, କ୍ରିୟାକର୍ମର ଅଧୀନରେ ନାହୁଁ, ଆମେ ଅନୁଗ୍ରହର ଅଧୀନରେ ଅଟୁ। ସେ ଆମ ନିମନ୍ତେ କରିଛନ୍ତି। ଆମେ ଜଷ୍ଟ ତାଙ୍କ ନିକଟକୁ ଯାଇ ନମ୍ର ହେଇ ଧନ୍ୟବାଦ ପ୍ରଭୁ, ତୁମେ ଆମ ନିମନ୍ତେ କରିଛ, ଏହା ଆମେ ଗ୍ରହଣ କରୁଛୁ। ଆସନ୍ତୁ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଆମେ ପଦେ ପ୍ରାର୍ଥନା କରିବା। ଆମେ ମଧ୍ୟ ଗୋଟେ ଗ୍ରହର ସମସ୍ୟା ମଧ୍ୟରେ ଥିଲୁ, ସେ ଆମମାନଙ୍କୁ ପ୍ରକୃତ ଗ୍ରହ ନିକଟକୁ ଆଣିଛନ୍ତି, ଅନୁଗ୍ରହ ନିକଟକୁ ଆଣିଛନ୍ତି। ସେ ଅନୁଗ୍ରହ ସିଂହାସନ ନିକଟକୁ ଯିବା ଆଉ ନିଜ ନିଜକୁ ନମ୍ର କରି ପ୍ରଚୁର ପରିମାଣରେ ଅନୁଗ୍ରହ ପ୍ରାପ୍ତ ହୋଇ ଜୀବନର ସବୁ ପ୍ରକାର ସମସ୍ୟା ଉପରେ ଆମେ, ପାପ ଉପରେ ଆମେ ଜୟଲାଭ କରି ଆମେ ଅଗ୍ରସର ହେବା। ପ୍ରାର୍ଥନା କରିବା। ଗୌରବମୟ ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ସମସ୍ତ ପ୍ରକାର ଗ୍ରହର ପ୍ରଭାବରୁ ତୁମେ ଆମମାନଙ୍କୁ ମୁକ୍ତ କରି ତୁମର ପ୍ରକୃତ ଗ୍ରହ ଅନୁଗ୍ରହ ଆମମାନଙ୍କୁ ତୁମେ ଦେଇଛ। ମୁଁ ତୁମକୁ ଧନ୍ୟବାଦ ଦେଉଛି ରାଜା, ମୁଁ ତୁମକୁ ଧନ୍ୟବାଦ ଦେଉଛି ଯେ ଅନୁଗ୍ରହର ସିଂହାସନ ନିକଟକୁ ଆସିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଛ। ଆମେ ନିଜକୁ ନମ୍ର କରି ଆମେ ପ୍ରଭୁ ତୁମ ନିକଟରେ ଆସି ତୁମକୁ ଅନୁଗ୍ରହ ପ୍ରାର୍ଥନା କରୁଛୁ। ଆମକୁ ଦୟାକରି ଅନୁଗ୍ରହ ଦିଅ, ଯାହାଦ୍ୱାରା କି ଆମେ ସବୁ ବିଷୟରେ ଆମେ ଜୟଲାଭ କରିପାରିବୁ। ସମସ୍ତ ପ୍ରକାର ସମସ୍ୟା, ସମସ୍ତ ପ୍ରକାର ପାପ ଉପରେ ଆମେ ଜୟଲାଭ କରିପାରିବୁ। ତେବେ ଦୟାକରି ତୁମେ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଯଦି ପ୍ରଭୁ ଆମମାନଙ୍କୁ ସୁଯୋଗ ଦିଅନ୍ତି, ତାହେଲେ ଆସନ୍ତା ସମୟରେ ଆଉ ଗୋଟେ ନୂଆ ଅଧ୍ୟାୟରେ, ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ଆମେ ସାକ୍ଷାତ ହେବା। ଆମେ ରହିବା। ସମସ୍ତଙ୍କୁ ନମସ୍କାର, Praise the Lord, God bless you.